କଳାହାଣ୍ଡି ଜିଲ୍ଲା ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ଭବାନୀପାଟଣାସ୍ଥିତ ପୋଲିସ ଉଚ୍ଚ ବିଦ୍ୟାଳୟ ପରିସରରେ କଳାହାଣ୍ଡି ଜିଲ୍ଲା ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସମାରୋହରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଦୁଷ୍ମନ୍ତ ଶେଖର ପାଢ଼ୀ, ପୋଲିସ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଥିରେ ନିରନ୍ତର ଭବିଷ୍ୟତ ପାଇଁ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ପ୍ରସଙ୍ଗର ସାତଟି ଉପପ୍ରସଙ୍ଗ ଉପରେ ଜିଲ୍ଲାର 13ଟି ବ୍ଲକରୁ 91 ଜଣ ଛାତ୍ରଛାତ୍ରୀ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏଥିରେ ବିଚାରକ ଭାବେ ଅଧ୍ୟାପକ ଇମ୍ରାନ ଅହମ୍ମଦ ଖାଁ, ତ୍ରିନାଥ ବିଷୋୟୀ, ହର୍ଷିତା ପୁରୋହିତ, ଅଭିଷେକ ପଟ୍ଟନାୟକ ଯୋଗ ଦେଇଥିଲେ। ଏ ଅବସରରେ ବାଞ୍ଛାନିଧି ପଣ୍ଡା ବିଜ୍ଞାନ ମ୍ୟାଜିକ୍ ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ସମାରୋହରେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ, ନର୍ଲା ଗୋଷ୍ଠୀ ଶିକ୍ଷାଧିକାରୀ ତପିମଣି ଜାନି ଓ ଭବାନୀପାଟଣା ଗୋଷ୍ଠୀ ଶିକ୍ଷାଧିକାରୀ ଆଚାର୍ଯ୍ୟ ଶବର ଯୋଗ ଦେଇଥିଲେ। ପୋଲିସ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷକ ପ୍ରକାଶ ମିଶ୍ର, ଶିକ୍ଷୟିତ୍ରୀ ବର୍ଷାରାଣୀ ତ୍ରିପାଠୀ ଓ ସରସ୍ୱତୀ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା।
ମୋର ନାମ ସୋନାଲି ଭୋଇ। ମୁଁ ଶ୍ରେଣୀ ଦଶମ, ସରକାରୀ ଉଚ୍ଚ ବିଦ୍ୟାଳୟ ନୁନମାଟର ଜଣେ ଛାତ୍ରୀ। ମୁଁ କେସିଙ୍ଗା ବ୍ଲକରୁ ଆସିଅଛି। ମୋର ପ୍ରକଳ୍ପଟିର ନାମ ହେଉଛି ଇକୋ ଫ୍ରେଣ୍ଡଲି ଆଇଡଲ୍। ଏହି ମୂର୍ତ୍ତିଟି ଆମେ ଆମ ବିଦ୍ୟାଳୟରେ ତିଆରି କରିଛୁ, ଯାହା ଆମର କେତୋଟି ଭାଇ ମୋତେ ସହାୟକ କରିଛନ୍ତି ଏବଂ ମୋର ଗାଇଡ଼ ଟିଚର ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି। ଏହି ପ୍ରକଳ୍ପଟି ମୁଁ ଅଟା, ମଇଦା, ହଳଦୀ ଏବଂ ବିଭିନ୍ନ ପ୍ରକାର ମଞ୍ଜି, ରାସାୟନିକ ରଙ୍ଗ ବ୍ୟବହାର ନ କରି ମୁଁ ଫୁଲ, ପତ୍ର, ପନିପରିବା ଇତ୍ୟାଦିରୁ ରଙ୍ଗ ପ୍ରସ୍ତୁତ କରି ଏଠାରେ ବ୍ୟବହାର କରିଛି। ମୋର ପ୍ରକଳ୍ପଟିର ନାମ ହେଉଛି ଇକୋ ଫ୍ରେଣ୍ଡଲି ଆଇଡଲ୍। ଆପଣମାନେ ଜାଣିଥିବେ, ଭାରତ ହେଉଛି ଏକ ପରମ୍ପରା ସମ୍ପୂର୍ଣ୍ଣ ଧାର୍ମିକ ଦେଶ। ଆମର 12 ମାସରେ 13 ପର୍ବ, ଯେଉଁଠାରେ ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରୁ ଓ ତାହାକୁ ସସମ୍ମାନରେ ବିସର୍ଜନ ମଧ୍ୟ କରୁ। କିନ୍ତୁ ଏଥିରେ ବ୍ୟବହୃତ ହେଉଥିବା ମୃତ୍ତିକାର ଉପର ସ୍ତରର ମାଟି କ୍ଷୟ ଏବଂ ରାସାୟନିକ ରଙ୍ଗ ହେଉଛି ପ୍ରଦୂଷଣର ଏକ ମୁଖ୍ୟ କାରଣ। ସେଥିପାଇଁ ଆମେ ଅଟା, ମଇଦା, ହଳଦୀ ଏବଂ ବିଭିନ୍ନ ମଞ୍ଜିରୁ ଏହାକୁ ବ୍ୟବହାର ତିଆରି କରିବା ଏବଂ ଏହାକୁ ମୁଖ୍ୟ ଜଳ ଉତ୍ସରେ ବିସର୍ଜନ ନ କରି ଗୋଟିଏ ଛୋଟ ଟାଙ୍କିରେ ବିସର୍ଜନ କରିବା ଓ ତାହା ଜଳରେ ଦ୍ରବୀଭୂତ ହେଲା ପରେ ଆମେ ତାହାକୁ ଘର ପଛପଟେ ପକାଇଦେବା। ଏଠାରେ ହଳଦୀ ମଧ୍ୟ ବ୍ୟବହାର କରାଯାଇଛି। ହଳଦୀରେ ଥିବା କର୍କ୍ୟୁମିନ୍ କୀଟନାଶକ ଓ କବକନାଶକ ରୂପରେ ମୃତ୍ତିକା ତଥା ବୃକ୍ଷକୁ ସୁରକ୍ଷା ଯୋଗାଇବ। ଏହା ମୃତ୍ତିକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ ତତ୍ତ୍ୱକୁ ବୃଦ୍ଧି କରିଥାଏ, ଯଦ୍ୱାରା ବୃକ୍ଷଟି ହୃଷ୍ଟପୃଷ୍ଟ ଦେଖାଯାଇଥାଏ। ମୋର ପ୍ରକଳ୍ପଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୃତ୍ତିକା ସଂରକ୍ଷଣ ତଥା ଜଳ, ବାୟୁ ଏବଂ ମୃତ୍ତିକାକୁ ପ୍ରଦୂଷଣ ମୁକ୍ତି କରିବା ଏବଂ ରାସାୟନିକ ରଙ୍ଗ ଦ୍ୱାରା ହେଉଥିବା ରୋଗଠାରୁ ବଞ୍ଚିକି ରହିବା ଏବଂ ଏକ ସୁସ୍ଥ ଶସ୍ୟ ଶ୍ୟାମଳା ପରିବେଶ ଗଢ଼ି ତୋଳିବା। ସେମାନଙ୍କୁ ମୁଁ କହିବି ଯେ ଆମେ ମାଟିକୁ ବ୍ୟବହାର କରିବା ନାହିଁ ମୂର୍ତ୍ତି ତିଆରି କରିବାରେ। ଆମେ ଏକ୍ସପାୟାର ଅଟା, ମଇଦା ଇତ୍ୟାଦିରୁ ମୂର୍ତ୍ତି ତିଆରି କରିବା ଓ ତାହା ବଡ଼ ଟାଙ୍କିରେ ବିସର୍ଜନ କରିବା, ନଦୀ କିମ୍ବା ବଡ଼ ଉତ୍ସରେ ନୁହଁ। ଓ ତାହା ଜଳରେ ଦ୍ରବୀଭୂତ ହେଲା ପରେ ଆମେ ଗାର୍ଡ଼େନ୍ କିମ୍ବା ଘର ପଛପଟେ ପକାଇବା ଆଉ ସେଠାରେ ମଞ୍ଜି ବ୍ୟବହାର କରିବା, ଯଦ୍ୱାରା ନୂତନ ବୃକ୍ଷ ସୃଷ୍ଟି ହେବ।
ପିଲାମାନେ ତ ସବୁ ବଛା ବଛା ପିଲା ଆସିଛନ୍ତି। ଆମର 13ଟି ଯାକ ବ୍ଲକରୁ 91 ଜଣ ଛାତ୍ରଛାତ୍ରୀ ଆସିକରି ପହଞ୍ଚିଛନ୍ତି। ପିଲାମାନଙ୍କର ଯେଉଁ ବୈଜ୍ଞାନିକ ମନୋଭାବ ଅଛି, ଯେଉଁ ଚିନ୍ତାଧାରା ଅଛି, ତାକୁ ବିକଶିତ କରିବା ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ତେଣୁ ତାଙ୍କ ପାଖରେ ଯାହା କିଛି ବି ବୈଜ୍ଞାନିକ ଚିନ୍ତାଧାରା ଅଛି, ଆମେ ଚାହୁଁ ତାହା ପ୍ରସ୍ଫୁଟିତ ହେଉ ଏବଂ ସମାଜ କଲ୍ୟାଣରେ ବ୍ୟବହାର ହେଉ।
ମୋର ନାଁ ହେଲା ଆଜ୍ଞା ସନ୍ତୋଷ କୁମାର କର, ବିଜ୍ଞାନ ଶିକ୍ଷକ, ଜୟଦୁର୍ଗା ହାଇସ୍କୁଲ ନର୍ଲାରୁ। ତ ଶିଶୁମାନଙ୍କ ଭିତରେ ଯେଉଁ ବୈଜ୍ଞାନିକ ମନୋବୃତ୍ତି ରହିଛି ବା ବୈଜ୍ଞାନିକ ଚିନ୍ତାଧାରା ରହିଛି, ବେଳେବେଳେ ତାହା ପରିପୁଷ୍ଟ ହୋଇପାରେ ନାହିଁ। କିନ୍ତୁ ଏଭଳି ବିଜ୍ଞାନ ମେଳା ମାଧ୍ୟମରେ ଯେଉଁ ଆମର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି, ବିଭିନ୍ନ ପର୍ଯ୍ୟାୟରେ।
ପ୍ରଥମେ ବ୍ଲକ ସ୍ତରରେ, ତାପରେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ ପ୍ରତିଯୋଗିତା ହୁଏ। ପରବର୍ତ୍ତୀ ସମୟରେ ଜାତୀୟ ସ୍ତରରେ ମଧ୍ୟ ସେଭଳି ବିଜ୍ଞାନ ମେଳା ହୁଏ ଏବଂ ତାଙ୍କ ଭିତରେ ଥିବା ଯେଉଁ ବୈଜ୍ଞାନିକ ଚିନ୍ତାଧାରାକୁ ସମାଜକୁ ଆଣିବାରେ ତାହା ସାହାଯ୍ୟ କରେ। ବର୍ତ୍ତମାନ ଯେଉଁ ଆମର 21st century ଚାଲିଛି, ତାର ମୁଖ୍ୟ ଆୟୁଧ ହେଲା ବିଜ୍ଞାନ। ତ ଏଠି ଗୋଟେ ଜିନିଷ କହିବି ଯେ ବିଜ୍ଞାନର ଆଉ ଦୁଇଟି ଅର୍ଥ ରହିଛି। ତା ମାନେ ବିଜ୍ଞାନକୁ ନେଇକରି ଆମେ ବିନାଶ ବି କରିପାରିବା ଏବଂ ବିଜ୍ଞାନକୁ ନେଇକରି ଆମେ ବିକାଶ ବି କରିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଆମର ଯେଉଁ ସମାଜ ଯେଉଁଭଳି ଭାବରେ ଚାଲୁଛି, ତ ବିଜ୍ଞାନକୁ ଆମେ କେବଳ ବିକାଶ ଦିଗରେ ବ୍ୟବହାର କରିବା, ତାହେଲେ ଯେ ଆମର ଯେଉଁ ଆଗାମୀ ଭବିଷ୍ୟତ ହେଲା କିମ୍ବା ଆଗାମୀ ପୃଥିବୀ ସୁରକ୍ଷିତ ହୋଇ ରହିପାରିବ। ଜିନିଷ ଥିଲା, ଦେଖନ୍ତୁ, ପିଲାମାନେ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲେ ତ କିଛି ଛାତ୍ରଛାତ୍ରୀ ବିଜ୍ଞାନ ଶିକ୍ଷା ପ୍ରତି ଆକୃଷ୍ଟ ହେଉଥିଲେ ଏଇଥିପାଇଁ କି ସେମାନେ ପରବର୍ତ୍ତୀ ସମୟରେ ଯେତେବେଳେ କଲେଜ ପଢ଼ିବେ, ସେହି ସମୟରେ ବିଜ୍ଞାନକୁ ମୁଖ୍ୟ ବିଷୟ ନେଇ କହିବେ। କିନ୍ତୁ ବର୍ତ୍ତମାନର ସମୟ ହେଲା ବିଜ୍ଞାନ ଆମର ଦୈନନ୍ଦିନ ଜୀବନ ନିହାତି ଭାବରେ ଆବଶ୍ୟକ। ସେ ଚାଷୀ ମୂଲିଆ ଠାରୁ ଆରମ୍ଭ କରିକରି ସେ ମହାକାଶ ବିଜ୍ଞାନୀ ପର୍ଯ୍ୟନ୍ତ ସମସ୍ତେ ବିଜ୍ଞାନକୁ କିଛି ନା କିଛି ସମୟରେ ସେମାନେ ବ୍ୟବହାର କରିଥାନ୍ତି। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ଆଗ୍ରହ ହୋଇଛି ଯେ ବିଜ୍ଞାନକୁ କିଭଳି ଭାବରେ ସେମାନେ ପଢ଼ିବେ, ବୁଝିବେ, ତା ପଛରେ କ'ଣ କାରଣ ରହିଛି ତାକୁ ଖୋଜିକି ସେମାନେ ନିଜେ ଅନୁଭବ କରିବେ ଯେ ପ୍ରକୃତରେ ଏଇ ଯେଉଁ ସତ୍ୟ ପଛର କାରଣଟି କ'ଣ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ତ ପିଲାମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି, ଆମେ ଯେହେତୁ ଗୋଟିଏ ମହାନ ଚିନ୍ତାଧାରା ନେଇକି ଏକବିଂଶ ଶତାବ୍ଦୀକୁ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଚେଷ୍ଟା କରୁଛେ, ଗୋଟେ ବିକଶିତ ଭାରତର ସ୍ୱପ୍ନ ଦେଖିଛେ, ନିହାତି ଭାବରେ ଆମେ ମନରେ ଯେଉଁ ଅନ୍ଧବିଶ୍ୱାସ ରହିଛି, ଯେଉଁ କୁସଂସ୍କାର ରହିଛି, ସେଇ ଜିନିଷକୁ ଆମେ ତ୍ୟାଗ କରିବା ଏବଂ ବୈଜ୍ଞାନିକ ମନୋଭାବକୁ ନେଇ ଆମେ ସମାଜର ବିକାଶରେ ସାହାଯ୍ୟ କରିବା।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ନିଶଙ୍କ, ହେଡ଼ମାଷ୍ଟର, ଜନତା ହାଇସ୍କୁଲ, ବୋଡ୍ଡା। ଏଠି ଯେଉଁ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ମେଳା ଚାଲିଛି, ତାର ଓଭରଅଲ୍ କୋର୍ଡ଼ିନେସନ୍ ଦାୟିତ୍ୱରେ ମୁଁ ଅଛି। ଏଇଟା ହେଉଛି ଆମର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ମେଳା। ଅର୍ଥାତ୍ ପ୍ରତିବର୍ଷ NCERT ତଥା SCERT ସହଯୋଗରେ କୋମଳମତି ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ବିଜ୍ଞାନ ଓ ବୈଷୟିକ ବିଜ୍ଞାନକୁ ଲୋକାଭିମୁଖୀ, ଜନାଭିମୁଖୀ କରିବା ପାଇଁ ସରକାରଙ୍କର ଏହା ପ୍ରୟାସ। ଆମ ଜିଲ୍ଲା କାହିଁକି, ସମଗ୍ର ଭାରତବର୍ଷରେ ପ୍ରଥମେ ବିଦ୍ୟାଳୟ ସ୍ତରୀୟ, ବିଦ୍ୟାଳୟ ସ୍ତରୀୟଠୁ ଆରମ୍ଭ କରିକିରି ତାପରେ କ୍ଲଷ୍ଟର ସ୍ତରୀୟ, କ୍ଲଷ୍ଟର ସ୍ତରୀୟ ପରେ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଯେଉଁମାନେ ଯୋଗ୍ୟ ବିବେଚିତ ହୁଅନ୍ତି ସେମାନଙ୍କୁ ଆମେ ଜିଲ୍ଲା ସ୍ତରୀୟ ବାଲ ବୈଜ୍ଞାନିକ ମେଳାକୁ ନିମନ୍ତ୍ରଣ କରିଥାଉ, ଆମନ୍ତ୍ରଣ କରିଥାଉ। ସେମାନେ ଏଠି ବିଭିନ୍ନ ଥିମ୍ ବା ବିଭିନ୍ନ ବିଷୟବସ୍ତୁ ଉପରେ ସେମାନେ ପ୍ରକଳ୍ପ ପ୍ରଦର୍ଶନ କରନ୍ତି। ଆଉ ଆମର ଜୁରି ମେମ୍ବର ଯେଉଁମାନେ ଥାଆନ୍ତି, ସେଥିରୁ ସେମାନେ 5ରୁ 7ଟି ପ୍ରକଳ୍ପ ସିଲେକ୍ସନ୍ କରିକିରି ରାଜ୍ୟ ସ୍ତରକୁ ପଠାଇଥାନ୍ତି। ଫଳରେ ପିଲାମାନଙ୍କ ମଧ୍ୟରେ ଯେଉଁ ଜାଣିବାର ଇଚ୍ଛା ଓ ଯେକୌଣସି ସାଧାରଣ ଘଟଣାବଳୀ ପଛରେ ବିଜ୍ଞାନ କ'ଣ ନିହିତ ଅଛି, ବିଜ୍ଞାନର କେଉଁ ରହସ୍ୟ, ମୌଳିକ ତଥ୍ୟ, ନିୟମକୁ ଧରିକିରି ସେଇ ଘଟଣାଟି ହେଇଛି ବା ସେଇ ପ୍ରକଳ୍ପଟି ହେଇଛି, ସେ ଉପରେ ସେମାନେ ଉପସ୍ଥାପନା କରନ୍ତି। ଏଠି ଯେକୌଣସି ଗୋଟେ ପ୍ରକଳ୍ପର ତାହା ଆମର ସମାଜ ପାଇଁ କେତେ ଉପଯୋଗୀ, ସେ ପ୍ରକଳ୍ପ ତିଆରି କରିବାରେ କେତେ ଖର୍ଚ୍ଚ ହୋଇଛି, ତଥା ସାଧାରଣରୁ ସାଧାରଣ ଲୋକ ବିଜ୍ଞାନକୁ ଉପଯୋଗ କରିକିରି କେମିତି ତାର ଜୀବନକୁ ଆହୁରି ସରଳ, ସୁନ୍ଦର କରିପାରିବ, ସେଥିପାଇଁ ପ୍ରକଳ୍ପ ପ୍ରସ୍ତୁତକାରୀମାନେ ଚେଷ୍ଟା କରନ୍ତି। ଆଉ ଏ ପ୍ରକଳ୍ପ ଗୁଡ଼ିକୁ ଆମର ବିଶେଷ କରି ବିଜ୍ଞାନ ଶିକ୍ଷକ ତଥା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାର୍ଗଦର୍ଶନ ଦେଇଥାନ୍ତି।
ଆଜ୍ଞା, ଯୁବ ସମାଜକୁ କ'ଣ କହିବେ?
ଆଜ୍ଞା, ସମାଜକୁ ଏତିକି ବାର୍ତ୍ତା ଯେ ଯେତେ ଆମେ ଟେକ୍ନୋଲୋଜି ଯୁଗରେ ଅଗ୍ରଗତି କଲେ ବି ସରଳରୁ ସରଳତର ଉପକରଣ ଗୁଡ଼ିକୁ ଆମେ ତିଆରି କରିକିରି ଆମେ ଆମର ସମୟକୁ ବଞ୍ଚାଇବା ଆଉ ଛାତ୍ରମାନେ ପ୍ରକଳ୍ପ ପ୍ରତି ମନୋଯୋଗ ହେଇ ନିଜେ କରିକିରି ଶିଖିବେ, ସେଇଟା ହେଉଛି ଆମର ପ୍ରକଳ୍ପର ମୁଖ୍ୟ ଜିନିଷ।
ଯୁବ ସମାଜ।
ପିଲାମାନେ ନିଜେ କରିକିରି ମାର୍ଗଦର୍ଶକ ଶିକ୍ଷକତାଙ୍କ ସହାୟତାରେ କିଛି ନୂଆ ଜିନିଷ କରିକିରି ସମାଜକୁ ଦିଗ୍ଦର୍ଶନ ଦେବେ। ସେଇଟା ହିଁ ଆମର ବାର୍ତ୍ତା।
ମୁଁ ଶାଶ୍ୱତୀ ମହାପାତ୍ର, ଉଦୟପୁର ହାଇସ୍କୁଲର ଶିକ୍ଷୟିତ୍ରୀ ଆଉ ଏଇ କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା ଦାୟିତ୍ୱରେ ଅଛି।
ମ୍ୟାଡ଼ାମ୍, 2 ଦିନ ହେଲା, 2 ତାରିଖ ଆଉ 3 ତାରିଖ ଆପଣଙ୍କର ଏଇ ବାଲ ବିଜ୍ଞାନ ମେଳାଟା ଚାଲୁଛି। ଏହାର କ'ଣ ଉଦ୍ଦେଶ୍ୟ ରହିଛି ଏବଂ କିପରି ଭାବରେ ଏଇଟା ପରିଚାଳନା କରୁଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ।
ଏଇ ଯେଉଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କାର୍ଯ୍ୟକ୍ରମଟି 2 ଦିନ ଧରି ଚାଲିଛି। ଆଜି ଦିବସବ୍ୟାପୀ କାର୍ଯ୍ୟକ୍ରମ। ତ ମୁଖ୍ୟ ଉଦ୍ଦେଶ୍ୟ କାର୍ଯ୍ୟକ୍ରମରେ ହେଉଛି ଶିଶୁମାନଙ୍କର ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ଯେଉଁ କଳ୍ପନା ଶକ୍ତି, ତାର ବିକାଶ କରିବା, ସେମାନଙ୍କର ବୈଜ୍ଞାନିକ ମନୋଭାବ କେମିତି ସେମାନେ ପୋଷଣ କରିବେ, ଆଗାମୀ ଦିନରେ ନିଜର ଚିନ୍ତା ଶକ୍ତି, ନିଜର ପ୍ରତିଭାକୁ ସାରା ବିଶ୍ୱ ଦରବାରରେ କେମିତି ପ୍ରଦର୍ଶିତ କରିପାରିବେ, ତା ପାଇଁ ଏଇଟା ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା କର୍ତ୍ତୃପକ୍ଷଙ୍କ ତରଫରୁ ଗୋଟେ ଛୋଟ ପ୍ରୟାସ। ଆଉ ଆମେ ସମସ୍ତେ ମିଳିତ ଭାବରେ ଏଇ କାର୍ଯ୍ୟକ୍ରମଟିକୁ ସଫଳ କରିବାକୁ ଚେଷ୍ଟା କରୁଛୁ।
ଆଧୁନିକ ଯୁଗର ପିଲାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଧୁନିକ ଯୁଗର ଶିଶୁମାନେ।
ଆଗକୁ ଆସିବାକୁ ଇଚ୍ଛୁକ ଆଉ ଆଗ୍ରହୀ, ସେମାନଙ୍କୁ ଖାଲି ଗୋଟେ ସ୍କୋପ୍ ବା ପୁସ୍ର ଆବଶ୍ୟକତା ରହିଛି। ସେଟା ଆମେ ଯଦି ଠିକ୍ ଭାବରେ ଦେଇପାରିବା ସେଇ ଦିଗ୍ଦର୍ଶନ, ପିଲାମାନେ ବହୁତ ଉଚ୍ଚକୁ ଉଠିପାରିବେ। ଆଉ ଶିଶୁମାନଙ୍କୁ ମୁଁ ଏକ ଶିକ୍ଷୟିତ୍ରୀ, ମୁଁ ତ ବିଜ୍ଞାନ ଶିକ୍ଷୟିତ୍ରୀ ନୁହେଁ, କଳା ଶିକ୍ଷୟିତ୍ରୀ, ତଥାପି ଗୋଟେ ଶିକ୍ଷୟିତ୍ରୀ ଦୃଷ୍ଟିକୋଣରୁ ମୁଁ ଶିଶୁମାନଙ୍କୁ ଉପଦେଶ ଦେବି ଯେ ଯଥାସମ୍ଭବ ନିଜ ପାଖରେ ଯେଉଁ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଯେଉଁ ସବୁ ରିସୋର୍ସ, ଯେଉଁ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜି କିମ୍ବା ଯେଉଁ ପ୍ରକାର ରିସୋର୍ସ ପର୍ସନ୍ସମାନଙ୍କ ସଂସ୍ପର୍ଶରେ ସେମାନେ ରହୁଛନ୍ତି, ସେମାନଙ୍କର ଯଥେଷ୍ଟରୁ ଯଥେଷ୍ଟ ଫାଇଦା ଉଠାଇବାକୁ ସେମାନେ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ସେମାନେ ବହୁତ ଆଗକୁ ବଢ଼ିପାରିବେ।
ଧନ୍ୟବାଦ।
କଳାହାଣ୍ଡିରୁ ସରସ୍ୱତୀ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।